ଭାରତରେ ପ୍ରବେଶ କରିବାକୁ ଯାଉଛି ଏଲନ୍ ମସ୍କଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ କମ୍ପାନୀ ଷ୍ଟାରଲିଙ୍କ୍। ପୂର୍ବରୁ ଲାଇସେନ୍ସ ଅଭାବରୁ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଷ୍ଟାରଲିଙ୍କ୍ ଜିଓ ଏବଂ ଏୟାରଟେଲ ଉଭୟଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ, କାରଣ ସେମାନେ ସାଟେଲାଇଟ୍ ଇଣ୍ଟରନେଟ୍ ଦୌଡ଼ରେ ଅଛନ୍ତି। ଷ୍ଟାରଲିଙ୍କର ଟପ୍ ସ୍ପିଡ୍ 1.5ରୁ 2 ଜିବିପିଏସ୍ ହୋଇପାରେ ଏବଂ ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ମୋବାଇଲ ଟାୱାରର ଆବଶ୍ୟକତା ପଡ଼ିବ ନାହିଁ। ଷ୍ଟାରଲିଙ୍କ୍ ବର୍ତ୍ତମାନ 40ରୁ ଅଧିକ ଦେଶରେ କାର୍ଯ୍ୟକ୍ଷମ ଅଛି। ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଯୋଗାଉଥିବା ଏଲନ୍ ମସ୍କ କମ୍ପାନୀ ଷ୍ଟାରଲିଙ୍କ୍ ଭାରତରେ ଖୁବ୍ ଶୀଘ୍ର ଏହାର ସେବା ଯୋଗାଇବାକୁ ଯାଉଛି। ପୂର୍ବରୁ ବିନା ଲାଇସେନ୍ସରେ ସେବା ଆରମ୍ଭ କରିବା ପାଇଁ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, କିନ୍ତୁ ଏଥର ଏଥିପାଇଁ ଆବଶ୍ୟକୀୟ ସମସ୍ତ ସରକାରୀ ମନ୍ତ୍ରଣାଳୟରୁ ଅନୁମୋଦନ ପାଇବା ପରେ ଏହି ସେବା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ଏହା ଜିଓ ଏବଂ ଏୟାରଟେଲ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିପାରେ, କାରଣ ଉଭୟ ଏୟାରଟେଲ ଏବଂ ଜିଓ ସାଟେଲାଇଟ୍ ଇଣ୍ଟରନେଟ୍ ଦୌଡ଼ରେ ଅଛନ୍ତି। ଏୟାରଟେଲ ୱାନୱେବ୍ ସହ ସହଭାଗିତାରେ ଓ ଜିଓ ଲକ୍ସମବର୍ଗ କମ୍ପାନୀ ଏସ୍ଇଏସ୍ ସହିତ ଉପଗ୍ରହ ସେବା ପାଇଁ ସହଭାଗିତାରେ କାର୍ଯ୍ୟ କରୁଛି। ଷ୍ଟାରଲିଙ୍କର ସାଟେଲାଇଟ୍ ଇଣ୍ଟରନେଟ୍ ସେବାର ସର୍ବୋଚ୍ଚ ସ୍ପିଡ୍ 1.5ରୁ 2 ଜିବିପିଏସ୍ ହୋଇପାରେ ବୋଲି ଦାବି କରାଯାଉଛି। ଷ୍ଟାରଲିଙ୍କର ଏହି ନାମରୁ ହିଁ ଆପଣ ଜାଣିପାରୁଥିବେ, ଏହା ଏକ ଉପଗ୍ରହ ସେବା। ଏଥିପାଇଁ କୌଣସି ମୋବାଇଲ ଟାୱାରର ଆବଶ୍ୟକତା ରହିବ ନାହିଁ। ଏହା ଦେଶର ଦୁର୍ଗମ ଅଞ୍ଚଳକୁ ସହଜରେ ଇଣ୍ଟରନେଟ୍ ଯୋଗାଇବାରେ ସାହାଯ୍ୟ କରିବ। ଷ୍ଟାରଲିଙ୍କ୍ ଏହାର ସେବା ପାଇଁ ଏକ ୱାଇଫାଇ ରାଉଟର, ବିଦ୍ୟୁତ ଯୋଗାଣ କେବୁଲ ଏବଂ ଏକ ମାଉଣ୍ଟିଂ ଟ୍ରାଇପଡ ଦେଇଥାଏ। ଏହି ରାଉଟର ସିଧା ଉପଗ୍ରହ ସହିତ ସଂଯୁକ୍ତ ହୁଏ। Bureau report, NNS Odia.